ସୁବର୍ଣ୍ଣପୁରରେ ବି ଦମ ଦେଖାଇଲା ବିଜୁ ଜନତା ଦଳ। ଚାଷୀ ସମସ୍ୟା ସହ ବିପର୍ଯ୍ୟସ୍ତ ଆଇନଶୃଙ୍ଖଳା ପରିସ୍ଥିତିକୁ ନେଇ ସୁବର୍ଣ୍ଣପୁରରେ ଗର୍ଜିଛି ଦଳ। ସୁବର୍ଣ୍ଣପୁର ଜିଲ୍ଲା ବିଜେଡି ପକ୍ଷରୁ ଏକ ବିଶାଳ ପ୍ରତିବାଦ ସଭା ଏବଂ ଶୋଭାଯାତ୍ରା ଅନୁଷ୍ଠିତ ହୋଇଯାଇଛି। ଜିଲ୍ଲାପାଳଙ୍କ ଅଫିସକୁ ଯାଇ ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ କରିଛନ୍ତି ହଜାର ହଜାର ବିଜେଡି କର୍ମୀ। ତେବେ ବିଶେଷ କରି ଚାଷୀ ସମସ୍ୟା, ଧାନର ଅଭାବୀ ବିକ୍ରି, ଜିଲ୍ଲାରେ ବିପର୍ଯ୍ୟସ୍ତ ଆଇନଶୃଙ୍ଖଳା ପରିସ୍ଥିତିକୁ ନେଇ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ଏହି ସମାବେଶରେ ପୂର୍ବତନ ମନ୍ତ୍ରୀ ତଥା ସ୍ଥାନୀୟ ବିଧାୟକ ନିରଞ୍ଜନ ପୂଜାରୀ ଏବଂ ଅନ୍ୟାନ୍ୟ ବରିଷ୍ଠ ନେତୃବୃନ୍ଦ ଉପସ୍ଥିତ ରହି ରାଜ୍ୟ ସରକାରଙ୍କ ବିଫଳତା ଉପରେ ବର୍ଷିଥିଲେ।
ଆଜି ବହୁତ ଖରାପ ଅବସ୍ଥା ଅଛି ଚାଷୀ କୂଳର। ତାର ପ୍ରତିବାଦରେ ମାନ୍ୟବର ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶରେ ଆଜି ଜିଲ୍ଲା ବିଜୁ ଜନତା ଦଳ ସୁବର୍ଣ୍ଣପୁର ଆଜି ପ୍ରୋଟେଷ୍ଟ କରିছে ଏବଂ ମେମୋରାଣ୍ଡମ୍ ମଧ୍ୟ ଆମେ ଦେଇଛୁ ରାଜ୍ୟପାଳଙ୍କୁ କଲେକ୍ଟର ଜରିଆରେ। ପ୍ରୋଟେଷ୍ଟଟା ଥିଲା ଯେ ଯେନ୍ କଥା ସେ କହିଥିଲେ 3100 ଟଙ୍କାରେ ଆମେ ସମୁଦାୟ ଧାନ କିଣିମୁ, କଟନୀ ଛଟନୀ ନାଇଁ କରୁଁ ଏବଂ ଦୁର୍ନୀତି ନାଇଁ ହୁଏ, ତାର ସବୁ ଖିଲାଫର ବିରୋଧରେ ଆଜି ପ୍ରୋଟେଷ୍ଟ ହେଇଛି।
ଆଜି ସମସ୍ତେ ଅଫିସର ମାନେ ବିଜେପି ଗୁଣ୍ଡାମାନଙ୍କର ଦଲାଲ ହେଇଯାଇଛନ୍। ଗାଁ ଗାଁରେ ଆଜି ଗୁଣ୍ଡାରାଜ ଚାଲିଛେ, ଦଳେଇ ଧପେଇକିରି ସବୁ କାମ ଚାଲିଛେ। ବିଭିନ୍ନ ଜାଗାରେ ଅଫିସର ମାନେ ଡରିକିରି ରହୁଛନ୍ ଏବଂ ଆମର ଦେଇ ଦେଖମା ହତ୍ୟା, ରାହାଜାନୀ, ଲୁଣ୍ଠନ ସବୁ ବଢ଼ି ଚାଲିଛେ ଗାଁ ଗାଁରେ। ଆପଣ ଯାଇକିରି ଇନକ୍ୱାରି କରୁନ୍, ଡଗିଷ୍ଟ ମାନେ ବି ବହୁତ ବଢ଼ିଗଲେନ। ତ ଏଇ ପରିସ୍ଥିତିରେ ଆଜି ସୋନପୁର ଜିଲ୍ଲାର ସ୍ୱତଃପ୍ରବୃତ୍ତ ଭାବରେ ହଜାର ହଜାର ଲୋକ ଆସିକିରି କଲେକ୍ଟରଙ୍କ ଅଫିସରେ ଘେରାଉ କରିକିରି କଲେକ୍ଟରଙ୍କୁ ଦାବିପତ୍ର ଦେଇଛନ୍ ମାନ୍ୟବର ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ଏବଂ ଏସବୁ ସମସ୍ୟାର ସମାଧାନ ନାଇଁ ହେଲେ ଆଗକେ ଆହୁରି ବିକ୍ଷୋଭ ହେବା।
ସେ ସରକାର ବିରୋଧରେ ଆଜି ବିଜୁ ଜନତା ଦଳ ସୁବର୍ଣ୍ଣପୁର ଜିଲ୍ଲାର ଗୋଟେ ବଡ଼ ବିକ୍ଷୋଭ ଚାଲିଛି, ଆନ୍ଦୋଳନ ଚାଲିଛି। ଏଟା ନବୀନ ପଟ୍ଟନାୟକ ନିର୍ଦ୍ଦେଶ କ୍ରମେ, ଦଳର ସଭାପତିଙ୍କ ନିର୍ଦ୍ଦେଶ କ୍ରମେ ଆଗାମୀ ଦିନରେ ଯଦି ସରକାର ଚାଷୀମାନଙ୍କୁ ସୁବିଧା ନାଇଁ ଦେବା, ମହିଳାମାନଙ୍କୁ ସୁରକ୍ଷିତ ନାଇଁ ରଖବା, ଆଇନ ଶୃଙ୍ଖଳା ବିପର୍ଯ୍ୟୟକେ ନାଇଁ ଭଲସେ ରଖବା ଏବଂ ଦେଖିଥିବେ ପଲ୍ୟୁସନ ନାଁରେ ଯଦି ଗୋଟେ ଟଙ୍କା ଠକିଛେ, ସେ ଠକାର ଯଦି ପ୍ରତିବାଦ ବିଜୁ ଜନତା ଦଳ ରଖବାର ଲାଗି ଆଜି ବିକ୍ଷୋଭ କରିଛେ। ସେ ନାଇଁ ମାନବା, ଆଗାମୀ ଦିନ ରାଜରାସ୍ତାରେ ଉଠମୁ।